ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel. ତ ସାଙ୍ଗମାନେ, ଆଉ ଆପଣମାନେ ଭଲରେ ଅଛନ୍ତି ନା? ଏତେ ଗରମରେ ତ ମୁଁ ଖରାପରେ ଅଛି। କାହିଁକି କହିଲେ ଖଡଗପୁରରେ ଯୋଉ ଟେମ୍ପରେଚର, ଆଉ କହି ଆଉ ନାହିଁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଭଲରେ ରୁହନ୍ତୁ, ଟେକ୍ କେୟାର ରୁହନ୍ତୁ, ହେଲା। ତ ସାଙ୍ଗମାନେ, ଆଉ ବହୁତ ଗୁଡ଼ିକ ବ୍ଲଗ ତ ମାନେ ମୁଁ ଛାଡିଛି, ହବି ଛାଡିଛି, ଟାଇଗର ଡ୍ୟାନ୍ସ, ଆଉ ଆମର ଯୋଉ ଓଲ୍ଡ ସେଟଲମେଣ୍ଟ ଏରିଆରେ ଯୋଉ ପୂଜା ବସିଥିଲା, ସେ ସବୁ ବ୍ଲଗ ଯାଇଛି। ତ ପ୍ଲିଜ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଦେଖି କମେଣ୍ଟ ଦ୍ଵାରା ମତେ ଜଣାନ୍ତୁ ଯେ ଭଲ ଲାଗିଲା କି ନାହିଁ। ଆମ ଏରିଆର ପୂଜା ତ ଫାଇନାଲି ସାଙ୍ଗମାନେ ସରିଲା। ଆଉ ଆଜି ଗୋଟେ ନୂଆ ଏରିଆ ଯିବା ପାଇଁ ମୁଁ ବାହାରିଛି, ସେଇଟା ହଉଛି ନ୍ୟୁ ସେଟଲମେଣ୍ଟ। ତ ସାଙ୍ଗମାନେ, ଆଉ ଏଇଟା ହଉଛି ଦେଖନ୍ତୁ ଏ ପ୍ଲେସଟା ତ ଆପଣମାନେ ଦେଖିକି ଜାଣି ଦେଇଥିବେ ଯେ ମୁଁ କୋଉଠି ଅଛି କହିକି। ମୋ ଘରେ ଅଛି ସାଙ୍ଗମାନେ। ଆଉ ମୁଁ ଯୋଉ ସେପଟ ଘରକୁ ଯାଇଥିଲି, ମୋ ଶାଶୁ ଆଙ୍ଗେ ଆସିବାର ଥିଲା କହି ମୁଁ ଯାଇ କେତେ ଦିନ ରହି ଟିକେ ସଫାସୁତୁରା ଆସୁଛନ୍ତି କହି ତ ଜାଣିଛନ୍ତି ଯେ ପାଣି ଝୁଣି ବୁଡେଇବାର ପଡିବ, ଟିକେ ଘର ଫର ଜାଲା ମାରିବାର ଥିବ, ଘର ଟିକେ ମାନେ ସବୁ ସଫାସୁତୁରା କରିକି ମୁଁ ପଳେଇ ଆସିଥିଲି ଫାଇନାଲି। ତ ସାଙ୍ଗମାନେ, ମୋ ଶାଶୁ ଆଙ୍ଗେ ମଧ୍ୟ ପଳେଇ ଆସିଥିଲେ। ଆଉ ତାଙ୍କେ ସେପଟ ଘରେ ରହୁଛନ୍ତି, ମୁଁ ଏପଟ ଘରେ ରହୁଛି। ତ ତାଙ୍କେ ଆସିବାର କରିବାର ମୁଁ ଆଉ ଆପଣମାନଙ୍କୁ ବ୍ଲଗ ବନେଇ ଦେଖେଇ ପାରିଲିନି। ତ ସାଙ୍ଗମାନେ, ଆଜି ନା ଆମେ ବାହାରିଛୁ, ଆମର ଏଇଠୁ ଟିକେ ଟିକେ ଦୂର ହବ, କେତେ କିଲୋ, ହଁ, 2 କିଲୋମିଟର ଭଳିଆ ଦୂର ହବ। ଆଉ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଅଛି, ହେଲା। ନୂଆ ଖୁଲି କହୁଛି ସେଇଟାକୁ, ଆଉ ନ୍ୟୁ ସେଟଲମେଣ୍ଟ କୁହାହଉଛି, ହେଲା। ତ ସେଇଠି ଆଜି ଫାଇନାଲି ବାହାରିଛୁ ସମସ୍ତେ ଫ୍ୟାମିଲି ମିଶିକି। ତ ହବିର ମୋର ପିଲାମାନେ ମଧ୍ୟ ଆମେ ବାହାରିଛୁ। ତାଙ୍କେ ସେପଟରୁ ବାହାରି, ଆମେ ଏପଟରୁ ବାହାରିକି ସମସ୍ତେ ସେଇଠି ମେଲାରେ ବୁଲିବୁ, ଆପଣମାନଙ୍କୁ ଦେଖେଇବି। ଆଉ ପୂଜା ବସିକିନା ଆଜିକୁ ପ୍ରାୟ 8 ଦିନ ହେଇଗଲାଣି। ଆଉ ଆଜି ମାଙ୍କର କଣ ରୂପଟା ବନା ହେଇଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ତାହେଲେ ମୋର ବ୍ଲଗରେ କଣ୍ଟିନ୍ୟୁ ଦେଖନ୍ତୁ, ଏମିତି ସ୍କିପ୍ ନ କରିକି ମୁଁ ପୁରା ଦେଖେଇବି ଏଣ୍ଡ ପର୍ଯ୍ୟନ୍ତ, ଠିକ ଅଛି?
ଗୁଡ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଆଉ ନ୍ୟୁ ସେଟଲମେଣ୍ଟ ମାତା ପୂଜାରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଉ ଯାଉ ଆଗା ଫ୍ରଣ୍ଟରେ ଦେଖିକି ମତେ ଯୋଉ ଲାଗିଲା ନଜାରାଟା, କାହିଁ କହିଲେ ପୁରା ମେଲାର ଭିଡଟା ଦେଖନ୍ତୁ ସାଙ୍ଗମାନେ। ଆଉ ମାତା ପୂଜାରେ ନା ସାଙ୍ଗମାନେ, ସବୁ ଏରିଆର ମାତା ପୂଜାରେ ଏମିତି ମେଲା ଲାଗିଥାଉଛି। ଆଉ ସନ୍ଧ୍ୟାରେ ବୁଲିବାକୁ ଟିକେ ମଜା ଲାଗୁଛି ଗରମ ଦିନରେ, ସବୁ ଏମିତି ସାଇ ସାଇରେ ପୂଜା ଲାଗିଲେ। ଆଉ ସାଙ୍ଗମାନେ, ମୋର ତ ଟ୍ରାଇପଡ ଟା ଭାଙ୍ଗି ଯାଇଛି, ଅର୍ଡର ଦେଇଛି। ଆଉ କଣ କହିବି, ପୁରା ହାତରେ ଧରି ଧରି ସୁଟ କରି ହାତ ଯୋଉ ପେନ୍ ହଉଛି କହି ଆଉ ନାହିଁ। ଆଉ ବ୍ରହ୍ମପୁରରୁ ତ ସମସ୍ତେ ପଳେଇ ଆସିଥିଲେ ସାଙ୍ଗମାନେ, ଖାଲି ବାବା ଆଗା ଆସିନଥିଲେ। ଆଉ ମାତା ପୂଜା ଲାଗିଲେ ନା ସାଙ୍ଗମାନେ, ଖଡଗପୁରରେ ଆମେ ଛୋଟ କାଳରୁ ଆଗା ଆସିବାର, ଏମିତି ସ୍କୁଲ ଛୁଟି ହେଲେ ଯେମିତି ମୋ ପିଲାମାନେ ଏବେ ଛୋଟ ଛୋଟ ଅଛି, ସେମିତି ସାଇଜରୁ ଆଗା ଆସିବାର। ଏମିତି ଛୋଟ କାଳ ଦେଖି ଦେଖି ଆମେ ଆସିବାର ସାଙ୍ଗମାନେ, ମାସଟି ଯାକ ପୁରା ଏନ୍ଜୟ କରିବାର ପୁରା ମେଲାରେ ବୁଲିକି। ସେତେବେଳେ ତ ଏ ବ୍ରେକ୍ ଡ୍ୟାନ୍ସ ଏସବୁ ନଥିଲା, ବାଟା ସାନ ସାନ ସବୁ ରାମ ଦୋଳି ଏସବୁ ଆସିବାର, ଆମେ ତାରେ ପୁରା ଏନ୍ଜୟ କରିବାର। ଆଉ ଦେଖନ୍ତୁ ସାଙ୍ଗମାନେ, ମେଲାରେ ହେଲେ ପୁରା ଯୋଉ ଭିଡ କହିବାକୁ ନାହିଁ। ସେଦିନ ଆଉ ପୂଜା ପାଇଁ 2 ଦିନ ଆଉ ଅଛି ନା, ସେଥିପାଇଁ କହି ପୁରା ଭିଡ ଅଛି। ଆଉ 2 ଦିନ ପରେ ତ ମା ପଳେଇବେ, ବିସର୍ଜନ ଅଛି। ତ ଆଜି ପୁରା ରୌନକ ଟିକେ ଥିଲା। ସେତେବେଳୁ 9ଟା ପାଖାପାଖି ହବ, ପିଲାମାନେ ସମସ୍ତେ ପୁରା ଖେଳି ପୁରା ଏନ୍ଜୟ ନେଇକି ପୁରା ମୌସୁମୀର ତ ଗୋଡ ଆଉ ରହୁନି ସାଙ୍ଗମାନେ, ପୁରା ଟ ଟ ହେଇ ଯୁଆଡେ ସିଆଡେ ପଳଉଛି। ଆଉ ପିଲାମାନେ ବି ମେଲା ତ ପିଲାମାନଙ୍କର ତ ଏନ୍ଜୟ ମେଲା ଜାଣିବା କଥା। ଆଉ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରଟା କିଛି ଏମିତି ଦେଖାଯାଉଛି, ମୁଁ ଦୂରରୁ ଆପଣମାନଙ୍କୁ ଦେଖଉଛି। ଆଉ ପାଖରେ ନା ସାଙ୍ଗମାନେ, ମନ୍ଦିର ସାଇଡରେ ଆଗା ପୁରା ସମସ୍ତେ ପିଲାମାନଙ୍କର ସବୁ ଡଲ୍ ଏସବୁ ଧରିକି ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡଲ୍ ଖେଳନା ସବୁ ଥିଲା। ଆଉ ପିଲାମାନେ ତ ଜାଣିଛନ୍ତି, ଏସବୁ ଦେଖିଲେ ଜିଦ୍ଦି କରିବେ। ପିଲାମାନଙ୍କ ପାଇଁ ହେଲେ ଗୋଟେ ଖେଳନାଟି ମୁଁ କିଣି ଦେଇଛି, କାହିଁକି କହିଲେ ଯାଇଥିଲେ ସମସ୍ତେ। ଆଉ ସାଙ୍ଗମାନେ, ମନ୍ଦିର ଫ୍ରଣ୍ଟରେ ଆଗା ନାଇଁ ସାଙ୍ଗମାନେ, ପ୍ରଜାପତିଟା ବନା ହେଇଛି, ପୁରା ଲାଇଟିଂ ଟା ବହୁତ ବଢିଆ ଦେଖାଯାଉଥିଲା, ଆର ଭ୍ୟୁ ଟା ବହୁତ ବଢିଆ ଲାଗୁଥିଲା ସାଙ୍ଗମାନେ। ଯିଏ ସିଏ ଫଟୋ ସେଠି ଭିଡିଓ ସୁଟ୍ ଏମିତି କରିଥିଲେ, ତ ମୁଁ ବି ମଧ୍ୟ ସୁଟ୍ କରିଦେଲି ଆପଣମାନଙ୍କୁ ଦେଖେଇବି କହିକି। ସାଙ୍ଗମାନେ ଦେଖନ୍ତୁ, ମନ୍ଦିରଟା କେମିତି ଦେଖାଯାଉଛି ଯେ ଦୂରରୁ ଆଗା। ଆଉ ଭିଡଟା ବି ଦେଖନ୍ତୁ ସାଙ୍ଗମାନେ, ମାଙ୍କର କ୍ରେଜ ସେମିତି ଅଛି ସାଙ୍ଗମାନେ। ସବୁ ସାହିରେ ଲାଗିଲେ ନା ଏମିତି ଆଗା ପୁରା ଭିଡ ରହୁଛନ୍ତି। ଆଉ ସବୁ ଏରିଆର ଲୋକ ସବୁ ଯାଇକି ଏମିତି ପୂଜାରେ ବୁଲିକି ଏନ୍ଜୟ ନଉଛନ୍ତି ଆଉ ମାତା ପୂଜା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଭିତରକୁ ଯିବୁ। ଆଉ ଭିତରକୁ ଗଲାବେଳେ ନା ସାଙ୍ଗମାନେ, ଫ୍ରଣ୍ଟରେ ଆଗା ଏମିତି ଗୋଟେ ଭଗବାନ ଅଛନ୍ତି। ଆଉ ମୁଁ ନାଁଟା ତ ଜାଣିନି, ନଥିଲେ ମୁଁ ଆପଣମାନଙ୍କୁ ଜଣେଇଥାନ୍ତି। ଆଉ ଖଡଗପୁରରେ ତ ଏତେ ଜଣ ମୋର ଦେଖୁଛନ୍ତି, ଆପଣମାନେ ଯଦି ଜାଣିଥିବେ କହିଲେ ମତେ ନିଶ୍ଚୟ କମେଣ୍ଟ କରିବେ। ଫ୍ରଣ୍ଟରେ ଭଗବାନଙ୍କ ଏମିତି ଷ୍ଟାଚୁ ବନା ହେଇଛି। ଆଉ ଦେଖନ୍ତୁ, ଆଉ ଭଗବାନ ଏମିତି ବିରାଜମାନ ସେଠି ହେଇକି ଜଗିଛନ୍ତି। ଆଉ କଣ ପାଇଁ ସେଇଟା ମୁଁ ଜାଣିନି, ଆଉ ଆପଣମାନେ ଜାଣିଥିବେ କହିଲେ ମତେ କମେଣ୍ଟ କରିବେ, ହେଲା। ଆଉ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରର ଫ୍ରଣ୍ଟର ଲୁକଟା କିଛି ଏମିତି ଦେଖାଯାଉଛି, ବହୁତ ବଢିଆ ଦେଖାଯାଉଛି ସାଙ୍ଗମାନେ। ପୁରା ସିଂହ ପୁରା ଆଁ କରି ରହିଛି ସେ ଭିତରେ ଆଡେ। ସମସ୍ତେ ଭିତରକୁ ଯାଇକି ମାଙ୍କର ଦର୍ଶନ କରିବା ସାଙ୍ଗମାନେ। ଆମେ ମଧ୍ୟ ଯିବୁ, ଆପଣମାନଙ୍କୁ ଦେଖଉ। ବଟ୍ ମୁଁ ପଦରା ନା ଦେଖିକି ସାଙ୍ଗମାନେ, ଯୋଉ ସଜା ହେଇଥିଲା ସେମିତି ଯୋଉ ଭିଡ ଦେଖି ମତେ ମୁଁ କଣ କହିବି ସାଙ୍ଗମାନେ। ଭିତରୁ ଏବେ ବାହାରିଲୁ ମୌସୁମୀର ମୋର ଗୋଟେ ତଡା ଆଡୁ। ଦେଖନ୍ତୁ, ସେ ସିଂହର ମୁହଁ ଭିତରୁ ଏଣ୍ଟ୍ରି କରୁଛୁ, ଦାନ୍ତ ଯାହା ଦେଖନ୍ତୁ ସାଙ୍ଗମାନେ। ଭିତରୁ ଗଲାବେଳୁ ରେଡ କଲର ର ଲାଇଟ୍ ଲାଗିଛି ନା, ଆହୁରି ବଢିଆ ଲାଗୁଥିଲା ପୁରା ସାଙ୍ଗମାନେ। ମୌସୁମୀ ହେଲେ ପୁରା ଖୁସି। ଆଉ ମାଙ୍କର ଦର୍ଶନ କରିବା ବାହାରିଲୁ। ମନ୍ଦିରର ଭିତରଟା ବି ନା ସାଙ୍ଗମାନେ, ଏମିତି ଫୁଲ ଡିଜାଇନ ଦେଇକି ବଢିଆ ପେଣ୍ଟ ହେଇକି ବଢିଆ ସଜା ହେଇଥିଲା ସାଙ୍ଗମାନେ। ମନ୍ଦିର ଦେଖିଲେ ଏମିତି ଲାଗିବାର ଅଛି। ଆଉ ସେ ଯୋଉ ମୂର୍ତ୍ତି ଯୋଉ ବନାଉଛି ନା ସାଙ୍ଗମାନେ, ଡେଲି ଚେଞ୍ଜ ହଉଛି ନା, ସେ ହଳଦୀରେ ବନାଇ ଥାଉଛି। ଆଉ ଚେଞ୍ଜ ଯୋଉଦିନ ହଉଛି, ସେ ହଳଦୀ ରଖା ହଉଛି ଆଉ ସମସ୍ତେ ଏମିତି ଟିପା ଲଗଉଛନ୍ତି ସାଙ୍ଗମାନେ। ସେଟା ମାଙ୍କର ଆଶୀର୍ବାଦ। ଆଉ ପ୍ରାଇସ୍ ଯାକ ଦେଖନ୍ତୁ ସାଙ୍ଗମାନେ, କେତେ ବଢିଆ ଦେଖାଯାଉଛି। ଆଉ ଏଇଟା ତ ଜାଣିଛନ୍ତି, ଫାଷ୍ଟ ବ୍ଲଗରେ ଆମର ଓଲ୍ଡ ସେଟଲମେଣ୍ଟ ବ୍ଲଗରେ ଜଣେଇଲି। ଆଉ ଏ ପ୍ରାଇସ୍ ସବୁ ତ ଟାଇଗର ଡ୍ୟାନ୍ସ ଯେତିକି ଯାକ ଭେଷ ଭୂଷା ଯୋଉ ବାହାରିବ, ତାଙ୍କ ମାନଙ୍କୁ ମିଳିବ। ତ ଆଗରୁ ଏମିତି ସବୁ ସଜାଇ ଥାଉଛି ସାଙ୍ଗମାନେ। ଆଉ ଦେଖିଲେ ଆହୁରି ସବୁ ବେଶଭୂଷା ବାହାରିବ, ଆହୁରି ଏକ୍ସାଇଟେଡ ନା, ସେଥିପାଇଁ କହି ଆଗରୁ ସବୁ 2 ଦିନ ଆଗରୁ, 3 ଦିନ ଆଗରୁ ଏମିତି ସବୁ ସଜାଇ ଥାଉ। ଦେଖନ୍ତୁ, ମାଙ୍କର ଆଳତି ଷ୍ଟାର୍ଟ ହେଇଗଲାଣି। ଆଉ ତ ମା ତ ବସିକି 8 ଦିନ ହେଇଗଲାଣି। ଆଉ ଭକ୍ତ ଗୁଡ଼ିକର ଭିଡ ସେଦିନ ବହୁତ ଥିଲା ସାଙ୍ଗମାନେ। ଆଉ 2 ଦିନ ତ ଅଛି ପୂଜା ବିସର୍ଜନ ହବାକୁ। ଆଉ ସେ ହଳଦୀ ଲଗେଇ ଯୋଉ ଛିଡା ହେଇଛନ୍ ନା, ତାଙ୍କେ 10 ଦିନ ଯାକ ମାଙ୍କର ସେବା କରିବେ। ଆଉ ବିସର୍ଜନ ହେଲେ ମାଙ୍କୁ ତାଙ୍କେ ହିଁ ପୁରା ସାଇ ଯାକ ଧରିକି ବୁଲିକି ମାଙ୍କୁ ନେଇକି ଛାଡିବେ। ଆଉ ସେଟା ଏକା ମାଙ୍କର ବିସର୍ଜନ, ପୁରା ସାଇ ବୁଲିକି ଯିବେ ସବୁ ଏରିଆ। ଆଉ ମାଙ୍କର ନା ସାଙ୍ଗମାନେ, ଆପଣମାନଙ୍କୁ ଯେମିତି ଜଣେଇଥିଲି, ପ୍ରସାଦ ସବୁ ନା ମାଙ୍କର ପସନ୍ଦରେ ଆଗା ବନା ହଉଛି। ସବୁ ଏରିଆର ଲୋକମାନେ ଡେଲି ଏମିତି ବନେଇକି ଛଡେଇକି ପୂଜା କରୁଛନ୍ତି ଆଉ ଭୋଗ ସବୁ ବାଣ୍ଟି ଦଉଛନ୍ତି ଲୋକମାନଙ୍କୁ। ଆଉ ମାଙ୍କର ମନ୍ତ୍ର ବି ସେତେବେଳେ ଆଗା ପଢା ହଉଥିଲା ସାଙ୍ଗମାନେ। ମୁଁ ଠିକ ଟାଇମରେ ଯାଇଥିଲି, ମତେ ଆହୁରି ଯୋଉ ଖୁସି ଲାଗିଲା ଦେଖିକି ଯେ ମୁଁ ଠିକ କରେକ୍ଟ ଟାଇମରେ ଆଗା ଆଇଲି, ମାଙ୍କର ଯାହା ହଉ ପୂଜା ଚାଲିଛି କହିକି। ଆଉ ସାଙ୍ଗମାନେ ଦେଖନ୍ତୁ, ମାଙ୍କୁ ଦେଖିକି ନା ସାଙ୍ଗମାନେ, ମତେ ତ ବହୁତ ବଢିଆ ଲାଗିଲା। ଆଉ ମାଙ୍କର ମୁକୁଟ ଆଉ ସେ ଯୋଉ ବନେଇଛନ୍ତି, ପୁରା ହଳଦୀରା ଫେସ୍ ଟା ବନାଇଥାଉଛି ସାଙ୍ଗମାନେ ମାଙ୍କର। ଦେଖନ୍ତୁ, ମୁଁ ବି ମଧ୍ୟ ଆଳତି ଟିକେ ନେଇଗଲି। ଆଉ ମୌସୁମୀ ସେପଟ ସାଇଡ ରେ ଛିଡା ହେଇଥିଲା ସାଙ୍ଗମାନେ, ସିଏ ବି ଦେଖୁଥିଲା। ଆଉ ମାଙ୍କୁ ଦେଖି ତ ଆଉ କଣ କହି, ମୋ ନଜର ଆଉ ଯାଉନଥିଲା ସାଙ୍ଗମାନେ। ସେଥିପାଇଁ କହି ଘଡି ଘଡି ମୁଁ ସୁଟ୍ କରୁଥିଲି ଆଗେ ଆପଣ ମାନଙ୍କୁ ଦେଖେଇବି କହିକି। ତ ଦେଖନ୍ତୁ, ମାଙ୍କର 8 ଦିନର କିଛି ଏମିତି ରୂପଟା ବନା ହେଇଥିଲା। ଆହୁରି ତ 2 ଦିନ ଅଛି ନା ସାଙ୍ଗମାନେ ବିସର୍ଜନକୁ। ତ ଆଜିର ରୂପଟା ତ ଦେଖିଲେ ଆପଣ ମାନଙ୍କୁ ଭଲ ଲାଗିଲେ କି ନାହିଁ, ନିଶ୍ଚୟ କମେଣ୍ଟ କରିବେ ହେଲା। ଆଉ ମୌସୁମୀ ସେଇଠି ଛିଡା ହେଇଥିଲା, ମୁଁ କହିଲି ଚାଲ, ମୋର ତ ସୁଟ୍ ହେଇଗଲା, ଏବେ ବାହାରିବା, ମେଲାରେ ଟିକେ ଏନ୍ଜୟ କରିବା। ଆଉ ଏମିତି ବାହାରୁ ବାହାରିଲା ବେଳୁ ସାଙ୍ଗମାନେ, ପୁରା ଭିଡଟା ଦେଖି ମୁଁ ଗଲି। ଭୋଗ ମିଳୁଥିଲା ସାଙ୍ଗମାନେ, ଖିଚିଡି, ଗରମା ଗରମ ଖିଚିଡି, ବହୁତ ବଢିଆ ଲାଗିଲା। ଆଉ ମୌସୁମୀ ଦିଟା ଧରିଛି, ମୋ ପାଇଁ ଗୋଟେ, ତା ପାଇଁ ଗୋଟେ, ପୁରା ଗରମ ଗରମ କହୁଛି। ସିଏ ଭୋଗ ହଉ ଯୋଡା ହଉ, ପୁରା ଚୋରି ନବ ଗୋଟେ ତଡା ଆଡରୁ। ଆଉ ମୁଁ ସୁଟ୍ କରିଥିଲି ତ ତା ହାତରେ ଦେଇଥିଲି। ସେ ଖାଉ ଖାଉ ସାଙ୍ଗମାନେ, ମାତ୍ର ଗରମ ଥିଲା ପୁରା, ଖାଉ ଖାଉ ମାତ୍ର ପାଣି ଟିକେ ଦରକାର। ଯାହା ହଉ, ଆମେ ଟିକେ ପାଣି ନେଇ ଯାଇଥିଲୁ। ଆଉ ଟିଙ୍ଗିଟା ଦେଖ, ସିଏ ପୁରା ଯୋଉ ଦେଖୁଛି ଚହଳି ଚହଳି ଦେଖିକି ପୁରା ଡର ଯାଉଛି ସାଙ୍ଗମାନେ। ଆଉ ତା ପଳେଇଲା ତା ମାମି ପାଖକୁ, ପୁରା ଡ୍ୟାନ୍ସ କରି ନଉଛି ସାଙ୍ଗମାନେ। ସେଠି ଗୀତ ବି ମାଙ୍କର ବହୁତ ବଢିଆ ବଢିଆ ବାଜୁଥିଲା। ଆମେ ଏବେ ବାହାରିଲୁ ସାଙ୍ଗମାନେ, ମେଲାକୁ ଯିବୁ କହିକି। ଆଉ ସାଙ୍ଗମାନେ, ସେଠି ନା ଆଉ ଦୁନିଆ ପ୍ରକାରର ମାନେ ଜିନିଷ ବିକା ହଉଥିଲା। ଆପଣ ମାନଙ୍କୁ ସବୁ ଦେଖେଇବି ହେଲା ମୁଁ ଆଗୁ ଆଗୁ ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇ ଅଙ୍କଲଟା ନା ତାଙ୍କର ସେଲିଂ କରିବାକୁ ବଢିଆ ବବଲ୍ସ ସେଠି ଉଡଉଥିଲା, ଦେଖିବାକୁ ବହୁତ ବଢିଆ ଲାଗୁଥିଲା। ଆଉ ମୌସୁମୀ ପିଲା ଲୋକ ଭଳିଆ ପଇଯାଇଛି ମଝିରେ, ଦେଖନ୍ତୁ, ସେ ପୁରା ଦେଖିକି ପୁରା ନାଚି ପଳଉଛି ପୁରା, ତାକୁ ଯୋଉ ଖୁସି ଲାଗୁଛି କହିବାକୁ ନାହିଁ।
ଆଉ
ସାଙ୍ଗମାନେ, ମିଠେଇଟାକୁ ଦେଖନ୍ତୁ। ଆଉ ମୁଁ ତ ଏଇଟାକୁ ଜାଣିଛି କବରି ମିଠେଇ କହିକି। ମୋ ପିଲା କାଳେ ଯେତିକି ମେଲା ବୁଲିବାର, ମୁଁ ଏଇଟା ଆଗ ଖୋଜି ଖୋଜି ଖାଇବାର ମତେ ବହୁତ ବଢିଆ ଲାଗୁଥିଲା। ସେଥିପାଇଁ କହି ଟିକେ କିଣିଦେଲି ସାଙ୍ଗମାନେ। ପିଲା କାଳର କଥା ମନେ ପଡିଗଲା। ଆପଣମାନେ ଯିଏ ଯିଏ ମେଲାରେ ବୁଲିକି ଯାହାର ଯାହାର ପସନ୍ଦ ଏଇଟା ଅଛି, ମତେ ନିଶ୍ଚୟ କମେଣ୍ଟ କରିକି କହିବେ ସାଙ୍ଗମାନେ। ଆଉ ନଡିଆ ପୁରା ମୁଁ ଯେତେବେଳେ ଟେଷ୍ଟ କଲି ନା ସାଙ୍ଗମାନେ, ପୁରା ସେମ ଟେଷ୍ଟ ଥିଲା ସେ ଆଗର ଭଳିଆ ଆଗା, ବହୁତ ବଢିଆ ଥିଲା ସାଙ୍ଗମାନେ। ଆଉ ମୁଁ ଏବେ ବାହାରିଲି ମାନେ ସେ 10 ଟଙ୍କିଆ ସାମାନ କିଣିବାକୁ।
ଭିତରକୁ,
ମୌସୁମୀର ଏଇଟା ତ ଥାଉଛି ଆଗା ଫଟୋ ଟା, କାହିଁ ଗଲେ ସବୁ 10 ଟଙ୍କା ହେଲା ପ୍ରାଇଜରେ ଭଲ କୁକିଂ ସାମାନ ସବୁ, ମାନେ କିଚେନ ରୁମ୍ ପାଇଁ ଲେଡିଜ ମାନଙ୍କ ପାଇଁ ପୁରା ଠିକ ଅଛି। 10 ଟଙ୍କା ହେଲା। ଦେଖନ୍ତୁ ଡବା ଯାକ ଏସବୁ ଭିତରେ ମତେ ମୌସୁମୀ ଯେମିତି ହେଲେ ମାରତାଉଛି ଆଜ୍ଞା ସାଙ୍ଗମାନେ। ଆଉ ସେଇଠି ଦେଖନ୍ତୁ, ବହୁତ ପ୍ରକାରର ଜିନିଷ ସବୁ ଥିଲା, ପିଲାମାନଙ୍କର ଚୁଡ଼ି ନେଇକି, କ୍ଲିପ ନେଇକି, ଲେଡିଜ ଆଇଟମ ସବୁ ବହୁତ ଥିଲା ସାଙ୍ଗମାନେ। ଆଉ ଲେଡିଜ ଯାଇଛି କହିଲେ ତ ଯୋଉ ପ୍ରକାରର ସପିଂ କରି ଆପଣମାନେ ଜାଣିଛନ୍ତି। ଆଉ ମୌସୁମୀ ସେପଟେ ସପିଂ କରୁଛି, ମୁଁ ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ, ଏସବୁ ତ ପ୍ଲାଷ୍ଟିକର ଫ୍ରୁଟ ସବୁ, ଏସବୁ ମଧ୍ୟ ମିଳୁଥିଲା ସେଇଠି। ଆଉ ଅଙ୍କଲଟା ବସି ମୂଷା ଖେଳୁଥିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ମୌସୁମୀର କିଣା କିଣି ଚାଲିଲାଣି ପୁରା। ମୋର ପୁରା ପକେଟ ଆଜି ହେଲେ ଖାଲି ହେଲା କହିଲେ ଗଲା ସାଙ୍ଗମାନେ। ଆଉ କଣ କହିବି, ମୌସୁମୀ ତ ଗଲେ ପୁରା ମତେ ଉଡେଇଲା ଆଗା। ଆଉ କପ୍ ଜାଗା ଦେଖନ୍ତୁ ସାଙ୍ଗମାନେ, ବହୁତ ବଢିଆ ଥିଲା। ମୁଁ ଭାବିଲି ଆରୁ 2-4 ସେଟ୍ ନେବି କହିକି, ଆଉ ମୁଁ ନେଇଛି ମଧ୍ୟ। ମୁଁ ଘରୁ।
ଗଲେ ଆପଣମାନଙ୍କୁ ଦେଖେଇବି କଣ କଣ ସପିଂ କରୁଛି କହିକି। ଆଉ ଲେଡିଜ ମାନଙ୍କର ତ ମେଲାରେ ତ ଦୁନିଆ ଆଇଟମ ପୁରା ଥାଉଛି ଆଜ୍ଞା ସାଙ୍ଗମାନେ, ଏଇଟା ତ ଜାଣିବା କଥା। ଦେଖନ୍ତୁ କାନର, ଆଉ ବହୁତ ପ୍ରକାରର କାନର ଥିଲା ସାଙ୍ଗମାନେ, ବହୁତ ବଢିଆ ବଢିଆ ଡିଜାଇନ ଥିଲା, ଦୁନିଆର ସାମାନ ଥିଲା ସାଙ୍ଗମାନେ। ଆଉ ଖଡଗପୁରରେ ଯିଏ ଯିଏ ରହିଛନ୍ତି ତ ତାଙ୍କମାନେ ଜାଣିଥିବେ ଯେ ମେଲାରେ କଣ ହଉଛି ଏଇଠି। ଆଉ ଡ୍ୟାନ୍ସ ପ୍ରୋଗ୍ରାମ ବି ଲାଗୁଛି ସାଙ୍ଗମାନେ। ମୌସୁମୀର ତ କିଣାକିଣି ଚାଲିଛି, ଆଉ ମୁଁ ପଳେଇ ଆସିଲି ଟିକେ ଦେଖିବା ଆଉ ଡ୍ୟାନ୍ସ ପ୍ରୋଗ୍ରାମ। ଆଉ ଯୋ ସାହିରେ ପୂଜା ଲାଗିଲେ ସାଙ୍ଗମାନେ, ଏମିତି ଲଗେଇ ଥାଉଛନ୍ତି ଡ୍ୟାନ୍ସ ପ୍ରୋଗ୍ରାମ। ଆଉ ଏଇଟା ଏବୁଣୁ ନାହିଁ, ମୁଁ ପିଲା କାଳରୁ ଦେଖି ଦେଖି ଆସୁଛି ଏମିତି ଡ୍ୟାନ୍ସ ପ୍ରୋଗ୍ରାମ। ଡ୍ୟାନ୍ସ ପ୍ରୋଗ୍ରାମ ଲାଗିବ ଆଗା ମାତା ପୂଜା ହେଲେ। ଆଉ ଭଜନ କୀର୍ତ୍ତନ ଏସବୁ ବି ଲାଗିଥାଉଛି ସାଙ୍ଗମାନେ। ମାନେ 10 ଦିନ ଯାହା ଯୋଉ ବସୁଛି ନା, ସେଇ ହିସାବରେ ଦେଖି ଚେଞ୍ଜ ହେଇ ହେଇ ଲାଗିଥାଉଛି। ତ ଆଜି ମୁଁ ଡ୍ୟାନ୍ସ ପ୍ରୋଗ୍ରାମ ଲାଗିଥିଲା, କାହିଁକି କହିଲେ 2 ଦିନ ଅଛି ମାଙ୍କର ବିସର୍ଜନ ହବାକୁ। ତ ଆମେ ରହିକି ସେଠି ଛିଡା ହେଇକି ଦିଟା ଡ୍ୟାନ୍ସ ପ୍ରୋଗ୍ରାମ ଦେଖିଲୁ। ମୌସୁମୀ ଆଙ୍କେ ମତେ ଦେଖିଲେ, ଆଉ ସମସ୍ତେ ସେଠି ବସି ଡ୍ୟାନ୍ସ ର ମଜା ନେଲୁ ସାଙ୍ଗମାନେ। ସେତିକ ଭିତରେ ସମସ୍ତଙ୍କର ପେଟର ପୁରା ମୂଷା ଧାଇଲାଣି। ତ ମୁଁ ଅର୍ଡର ଦେଇଦେଲି ସାଙ୍ଗମାନେ ରୋଲର। ଆଉ ଆମେ ତିନିଟା ରୋଲ ଫାଷ୍ଟରେ ଅର୍ଡର କଲୁ ସାଙ୍ଗମାନେ, କାହିଁକି କହିଲେ ମୁଁ କ୍ୟାମେରା ତ ଧରିଛି। ଆଉ ରୋଲରେ ତ ଜାଣିଛନ୍ତି, ଆମେ ପୁରା ମୌସୁମୀର ମୋର ଯୋଉ ରୋଲ ଖାଇଛୁ, ଚାଉମିନ ଖାଇଛୁ ମେଲା ସବୁରୁ ବୁଲିକି, ସେ କହୁଛି ଆହୁରି ରୋଲ ଆଗା। ତ ମେଲାରେ ରୋଲ ମିଳିଛି, ଆଉ କଣ କରିବି କହିବା ଭିତରେ ଆମର ଗରମା ଗରମ ରୋଲ ରେଡି ହେଇଗଲା ସାଙ୍ଗମାନେ। ଦେଖନ୍ତୁ କେତେ ବଡ ବଡ ସାଇଜ ଅଛି ରୋଲ ଯାକ। ଆଉ 30 ଟଙ୍କା ହେଲା ପ୍ରାଇସ୍ ଥିଲା ସାଙ୍ଗମାନେ। ଭଲ ଥିଲା, ଟେଷ୍ଟି ବି ଥିଲା ସାଙ୍ଗମାନେ, ଖାଇଲି ମୁଁ ବି। ଆଉ ମୌସୁମୀ ତ ଦେଲା ମାତ୍ରେ ଜଡା ବି ଉଡେଇବ, ଜାଣିବା କଥା। ଆଉ ଦେଖନ୍ତୁ, ବହୁତ ମଜା ନେଇ ମାତ୍ର ସେ ଖାଉଛି। ଆଉ ତାକୁ ଟିକେ ମେଲାରେ ଏମିତି ବୁଲିବାକୁ ମଜା ଲାଗୁଛି ସାଙ୍ଗମାନେ। ତାକୁ କଣ, ମତେ ବି ମଜା ଲାଗୁଛି, କାହିଁକି କହିଲେ ବର୍ଷକୁ ଥରେ ଆସିଛି ସାଙ୍ଗମାନେ। ତ ଏରିଆରେ ସମସ୍ତର ବୁଲିକି ଟିକେ ଏନ୍ଜୟ କରିଦବାଟା ଭଲ ନା ସାଙ୍ଗମାନେ। ଇଆଡେ ଗରମ ଦିନ କି ଆଉ ଟିକେ ପଦାକୁ ଟିକେ ବାହାରି ବୁଲିବାକୁ ଗଲେ ଭଲ ଲାଗୁଛି। ତ ଠିକ ଟାଇମରେ ଆଗା ଏମିତି ପୂଜା ଲାଗୁଛି, ପିଲାମାନଙ୍କର ଛୁଟିରେ ସବୁ ବୁଲିକି ଏମିତି ଗାଁରୁ ବି ଲୋକମାନେ ଆସିକି ଏମିତି ଏନ୍ଜୟ କରିକି ଯାଉଛନ୍ତି ସାଙ୍ଗମାନେ। ମାତା ପୂଜାରେ ସବୁ ସାହିରେ, ସବୁ ଏରିଆରେ ଧରିକି, ଗାଁ ଏରିଆରେ ତାଙ୍କ ସାହିକି ଦେଖିକି, ତାଙ୍କ ଲୋକ ପାଖକୁ ଡାକିକି ଏମିତି ସବୁ ଏନ୍ଜୟ କରୁଛନ୍ତି ସାଙ୍ଗମାନେ। ଆଉ ମୁଁ ବି ମଧ୍ୟ ଆସିବାର ପିଲା କାଳେ ଛୁଟି ହେଲେ ସ୍କୁଲରେ, ଆଉ ମା ଧରିକି ଆସିବାର, ସବୁ ବର୍ଷା ଆସିବାର ସାଙ୍ଗ। ମା ବି ଗୋଟେ ତଡାରୁ ରୋଲ ଉଡା ଲାଗିଛି ସାଙ୍ଗମାନେ। ଆଉ ମତେ ଯୋଉ ଭୋକ ଲାଗୁଥିଲା ସାଙ୍ଗମାନେ, ତାପରେ ମୌସୁମୀ ଡାକି ମୋବାଇଲ ଟା ତାକୁ କହିଲି ଟିକେ ଧରେ, ମୁଁ ଖାଇବି। ଆଉ ତା ରୋଲ ଟା ବି ମଧ୍ୟ ମୁଁ ନେଇଗଲି ସାଙ୍ଗମାନେ। ଦିଟା ଯାହା ଖାଇଲା ବେଳକୁ କହୁଛି, ଏ ମୋ ରୋଲ ଟା କଣ ଖାଇ ଦଉଛି? ମତେ ଏତେ ଜୋର ଭୋକ ଲାଗୁଥିଲା, ଆଉ କଣ କହିବି ସାଙ୍ଗମାନେ। ଆଉ ଦେଖନ୍ତୁ, ବଢିଆ ବଢିଆ ଚୁଡ଼ି କଲେକ୍ସନ ବି ବହୁତ ବଢିଆ ବଢିଆ ଥିଲା ସାଙ୍ଗମାନେ। ଆଉ ଲେଡିସ୍ ଆଇଟମ ସବୁ ତ ମୌସୁମୀ ଆଗା କିଣିବ। ଆଉ ଏ କ୍ଲିପ୍ ସବୁ ବି ଦୁନିଆ ଭେରାଇଟିର ଥିଲା ସାଙ୍ଗମାନେ। ଲେଡିସ୍ ମାନେ ଯିବେ କହିଲେ ମେଲାରେ ଫୁଲ ଫାଇଦା ଅଛି ସାଙ୍ଗମାନେ। ଆଉ ପୁଅ ପିଲାମାନଙ୍କର ପକେଟ ଖାଲି ହବ। ଆଉ ଯିଏ ଯିଏ ବାହା ହେଇଯାଇଛ ତାଙ୍କ ମୁଁ କହିଦେଲି ହେଲା। ଆଉ ସାଙ୍ଗମାନେ, ବହୁତ ବଢିଆ ସବୁ ଲେଡିସ୍ ମାନଙ୍କର ଏଇଠୁ ଯେତେ ସାମାନ ଥିଲା, ମତେ ଯାହା ଲାଗୁଛି ବହୁତ ବଢିଆ ବଢିଆ ଇୟରିଙ୍ଗ ଏସବୁ ଥିଲା। ମୌସୁମୀ ମଧ୍ୟ ଚଏସ୍ କରି ସେ ସବୁ କିଣିଛି। ଆପଣମାନଙ୍କୁ ଘରକୁ ଗଲା ଆଗା ସବୁ ଦେଖେଇବୁ ଆମେ କଣ କଣ ନେଇଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ନେକଲେସ୍ ସବୁ ବହୁତ ବଢିଆ ଥିଲା। ଏଇଟା ତ ନେକଲେସ୍ କହୁଛି, ମୌସୁମୀ ଲାଗି ତ ନେଇଥିଲି ଆମର ଓଲ୍ଡ ସେଟଲମେଣ୍ଟ ପୂଜାରେ ଗୋଟେ। ଆଉ ନେକଲେସ୍ ଟି 40 ଟଙ୍କା ହେଲା, ଏଇଠି ମଧ୍ୟ ପ୍ରାଇସ୍ ଥିଲା ସାଙ୍ଗମାନେ। ଆଉ ସବୁ ମେଲାରେ 40 ଲେଖା ଆଗା ଥାଉଛି, ସେମ୍ ପ୍ରାଇସ୍ ଆଗା ଥାଉଛି। ଆଉ ରୋଲର ଆଗା କେମିତି 30 ଟଙ୍କା ଏଇଠି ହେଇଯାଇଛି। ମୁଁ 40 ଟଙ୍କା କହି ଭାବୁଥିଲି, ବଟ୍ ମୋର ପୁରା ପଇସା ଝଡ଼ିଗଲାଣି ସାଙ୍ଗମାନେ। ମୌସୁମୀ କିଣା ଉପରେ କିଣା ଲାଗୁଛି। ଦେଖନ୍ତୁ, ଆଉ ଗୋଟେ ଲକେଟ ଚଏସ୍ କରିଦେଲାଣି, କହୁଛି ବଢିଆ ଦେଖା ଯାଉଛି ନା? ମୁଁ କହିଲି ହଁ, ତୋ ଉପରେ ତ ସବୁ ଭଲ ଦେଖା ଯାଉଥିବ, ପକେଟ ତ ମୋର ଖାଲି ହଉଛି ନା କହିବା ଯୋଗୁରେ ସେ ଚଏସ୍ କରିଛି ସାଙ୍ଗମାନେ। ବହୁତ ବଢିଆ ବଢିଆ ଜିନିଷ ସବୁ ଆଗା ସବୁ ଚଏସ୍ କରି ତା ପାଇଁ ସେ କିଣିଛି। ଆଉ ଘରର ସବୁ ସାମାନ ମଧ୍ୟ କିଣିଛି। ସବୁ ଆପଣମାନଙ୍କୁ ଘରକୁ ଗଲା ଆଗା ଦେଖେଇବି। ଆଉ ଇୟରିଙ୍ଗ ସବୁ ତ ଦେଖି ମତେ ହେଲେ ବହୁତ ବଢିଆ ଲାଗିଲା ସାଙ୍ଗମାନେ। ଆପଣମାନଙ୍କୁ ତ ଭଲ ଲାଗୁଥିବ, ମୁଁ ଜାଣିପାରୁଥିବି। ତ ଡେରି ନ କରି ମେଲା ବୁଲି ଆଉ ଯାଆନ୍ତୁ ସାଙ୍ଗମାନେ, ଖଡଗପୁରରେ ଯିଏ ଯିଏ ଅଛନ୍ତି। ଆଉ 2 ଦିନ ପରେ ପୂଜା ଉଠିଯିବ। ଦେଖନ୍ତୁ, ବହୁତ ବଢିଆ ଇୟରିଙ୍ଗ ସବୁ। ଆଉ ଭିଡ ତ ଦେଖୁଛନ୍ତି ସାଙ୍ଗମାନେ, ଆଉ କଣ କହିବି, ସବୁ ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବା ପାଇଁ। ଆଉ ସାଙ୍ଗମାନେ, ମତେ ରାଇଡ ଟାରେ ବସିବା ପାଇଁ ବହୁତ ଇଚ୍ଛା ଥିଲା ସାଙ୍ଗମାନେ। ମୌସୁମୀ ମୁଁ ସାଥୀ କଲି, କହିଲି ଚାଲେ ବସିବା କହିକି। କହିଲାର ତାକୁ ମନ ପଡିଗଲା ଓଲ୍ଡ ସେଟଲମେଣ୍ଟ ମାତା ପୂଜା ରାମଦୋଳିରେ ବସିବା କଥା। ସେ କହିଲା ନାଇଁ ନାଇଁ, ତମେ ବସିଲେ ବସ, ବଟ୍ ମୁଁ ବସିବିନି କହିବା ଯୋଗୁରୁ ମୁଁ ଆଉ ଏକଲା କଣ ବସିବି କହି ମୁଁ ହେଲେ ବସିଲିନି ସାଙ୍ଗମାନେ। ଆଉ ଦେଖନ୍ତୁ ପିଲାମାନଙ୍କର ଟ୍ରେନ ଗାଡି। ମୌସୁମୀ ତ ଏଇଟାରେ ବି ମଜା ନେଇଯାଇଛି, ମତେ ଆଉ ଚାନ୍ସ ମିଳିନି। ଏଇଟା ଦେଖି ନା ସାଙ୍ଗମାନେ, ଗୁଗଲ ଯୋଉ ସର୍ଦା ପୁରା ଭାରି ପଡୁଛି, ମୁଁ ଚଢିକି ଡେଇଁ ପଳେଇବି କହିକି ହେଲା ଭିତରକୁ। ଆଉ ସେ ତ ସାନଟା ଅଛି କହି ତାକୁ ବସେଇଲୁ ନା, ଆଉ ଟିକେ ବଡ ହଉ ସାଙ୍ଗମାନେ। ତ ବୁଲି ବୁଲି ପୁରା ଗୋଡ ହାତ ବଥା। ଆଉ ମେଲାରେ ତ ଯାଇକି ଫୁଲ ଏନ୍ଜୟ କଲୁ ସାଙ୍ଗମାନେ। କେତେ ଗୁଡ଼ିକ ସାମାନ ତ କିଣି ଦେଇଛୁ, ଆପଣମାନଙ୍କୁ ଘରକୁ ଯାଇ ଦେଖଉ। କାହିଁକି କହିଲେ ପୁରା ହାଲିଆ ହେଇଗଲୁଣୁ। ସେତେବେଳେ ତ ଟାଇମ ହେଇଗଲାଣି 12ଟା ପାଖାପାଖି, ଆଉ ପିଲାମାନେ ମଧ୍ୟ ହାଲିଆ ହେଇଗଲାଣି। ଆଉ ସକାଳୁ ସ୍କୁଲ ଅଛି ନା, ସେଥିପାଇଁ କହିକି ଜଲ୍ଦି ମଧ୍ୟ ଯିବାର ଅଛି ସକାଳେ। କାହିଁ ଗଲେ 5ଟା ବେଳୁ ଉଠିବାକୁ ପଡୁଛି ଟିଫିନ ଏସବୁ ବନେଇବା ପାଇଁ। ଆଉ ମୌସୁମୀ ହେଲେ ପୁରା ବୁଲି ବୁଲି ହାଲିଆ ହେଇଗଲାଣି, ସମସ୍ତେ ଟାଇଟ୍ ହେଇଗଲାଣି ସାଙ୍ଗମାନେ। ଆଉ ମୌସୁମୀ ଆଗା ଗଲେ ଏଣ୍ଡ କରିବ ଭିଡିଓ, ଆପଣମାନେ ଦେଖନ୍ତୁ।
ଓହୋ ସାଙ୍ଗମାନେ, କଥା କହିବା ବୋଇଲେ ବାବା ରଣ୍ଟୁନି। ମୁଁ କ'ଣ ନା କୁଆଡ଼େ ଟିକେ ଗଲା ଅନ୍ତରେ ନା ସାଙ୍ଗମାନେ, ମୋତେ ହାଲିଆ ଲାଗିବା ଲାଗୁଛି। ଚାଲି ଚାଲି ଟିକେ ବୁଲି ପଳେଇଲେ ତ ସାଙ୍ଗମାନେ, ଏଇଟା ରହିଲା ଆମର ନ୍ୟୁ ସେଟଲମେଣ୍ଟର ପୂଜା। ତ ଆପଣମାନଙ୍କୁ ତ ଦେଖେଇଲି କେମିତି ଭିଡ଼ ଆଉ ଚହଳ ପହଳ କେମିତି। ଆଉ ସେଇଠି ବି ସେମିତି ଆମର ଯେମିତି ଓଲ୍ଡ ସେଟଲମେଣ୍ଟରେ ଯେମିତି ବସୁଛି ନା, ସେଇଠି ବି ସେମିତି 10 ଦିନ ଆଗା ବସୁଛି। ଆଉ ସେମିତି ଆଗା ରୂପ ସବୁ ବନା ହେଉଛି ମାଆର, ଡେଲି ଚେଞ୍ଜ ହେଇକି। ଆଉ ଯେମିତି ସବୁ ମେଲା ଦେଖେଇଲି, ସବୁ ଜାଗାରେ ଆସିବ ହେଲା। ଆଉ ଆଜି ମଧ୍ୟ ଆହୁରି କେତେ ଜାଗାରେ ପୂଜା ଆସୁଛି, ସେସବୁ ଲୋକେସନ୍ ଯାହା ମୁଁ କେତିକି ଜାଣିଛି ଆଉ କେତିକି ଜାଣିନି। ଗୋଟେ ସାଉଥ୍ ସାଇଡ଼୍ କହିକି ଅଛି, ସେଇଟା ବଙ୍ଗଲା ସାଇଡ଼୍ ନାଁରେ ସମସ୍ତେ ଜାଣୁଛନ୍ତି। ତ ସେଇଠି ମଧ୍ୟ ଆଜି ଆଗା ପୂଜା ଆସିଲା। ମୁଁ ହବ କହିଲେ ଯିବି, ନହେଲେ ନାହିଁ। ସେଇଟା ଟିକେ ଦୂର ଅଛି, ବଟ୍ ହବି ଗଲେ ଯାଇପାରେ। ସିଏ ତା ଫ୍ରେଣ୍ଡମାନଙ୍କ ସହିତ ଟାଇଗର ଡ୍ୟାନ୍ସ ଆହୁରି ଲାଷ୍ଟ ଡେ ବିସର୍ଜନ ଏସବୁ ସେ ଯାଇଥାଉଛି, ଆପଣମାନଙ୍କୁ ଦେଖେଇବ। ସାଙ୍ଗମାନେ, ତ ମେଳାରେ ନା ବହୁତ ଗୁଡ଼ିକ ସାମାନ ବିକ୍ରି ହେଉଥିଲା, ଆଉ ସେଇଟା ବି 10 ଟଙ୍କା ପ୍ରାଇସ୍ରେ। ଆଉ ମୁଁ ତ ବିଲେଇ ନାନୀ, ଯିବି କହିଲେ ଚରିବି ଯେମିତି ସେମିତି କିଣିବି ମଧ୍ୟ। ତ ଆଜି ହବିର ପୁରା ପକେଟ୍ ଢିଲା କରିକି ଜବର ସାମାନ ଆଣିଦେଇଛି ହେଲା। ଆଉ ଥରେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏସବୁ ଦେଖେଇବି। ଆଉ ଏବେ ତ ଏତେ ରାତି ହେଲାଣି, ଚେଞ୍ଜ ଚାଞ୍ଜ କରି ଗରମ ମଧ୍ୟ ଲାଗିଲାଣି କ'ଣ। ତାହେଲେ ସାଙ୍ଗମାନେ, ଏଇଠି ନା ଯେତିକି ଯାକ ମହାପୁରୁ ବସୁଛି ନା, ପୁରା ଷ୍ଟାର୍ଟ ହେଉଛି ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଯାଉଛି। ମାର୍ଚ୍ଚ ମାସରୁ ନେଇକି ପୁରା ସେପ୍ଟେମ୍ବର ମାସ ଯାଇକି ପୁରା ଖଡ଼ଗପୁର ଯେତିକ ଏରିଆ, ଯେତିକି ମାନେ ସାହି ଅଛି, ସବୁ ସାହିରେ ଏମିତି ମା ଆସୁଛନ୍ତି। କିଏ ମୁତାଲାମ ମା କହୁଛନ୍ତି, ଆଉ କିଏ ସୋଲାପୁରୀ ମା କହୁଛନ୍ତି, ଆଉ କିଏ ଠାକୁରାଣୀ କହୁଛନ୍ତି। ମାନେ କାହା ସାହିରେ ସେମିତି, ହରିଜନ ସାହିରେ ଯେମିତି ସାତ ମା ଆସୁଛି, ସେମିତି ଅଲଗା ଅଲଗା ବସ୍ତିରେ ଅଲଗା ଅଲଗା ମାଆଙ୍କର ନାଁରେ ସେସବୁ ରୂପ ବନା ହେଉଛି ହେଲା। ଆଉ ଏବେ ଆର ମାସରେ ଅଛି, ମୋ ଶାଶୁ ମଧ୍ୟ ସିଏ ବି ଆଣ୍ଟି ଧରିବ, ତ ସେଇଟା ସାତମା ପୂଜା। ସବୁ ବ୍ଲଗ୍ ଏମିତି ପୂଜାରେ ଆଗା ଯିବ ସାଙ୍ଗମାନେ। ଏବେ ଘରର ମୁଁ ଟିକେ କମ୍ ଦେଖେଇବି, କାହିଁକି କହିଲେ ହବି ବେଶୀ ବୁଲିଥାଉଛି, ସିଏ ପୂଜା ବିଧି ତାକୁ ଟିକେ ଇଣ୍ଟରେଷ୍ଟ ହେଲା ନା। ତ ତାହେଲେ ମୋର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ କିଛି ଆହୁରି ନୂଆ ଭିଡ଼ିଓସ୍ ଯଦି ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ନିଶ୍ଚୟ ବେଲ୍ ଆଇକନ୍ ଦବାଇବାର ଭୁଲିବେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଆଉ ଥରେ ମିଶିବା ନେକ୍ସଟ ବ୍ଲଗ୍ ସହିତ। ତ bye bye friends, thank you for watching, good night, see you, bye bye.